ସର୍ବସାଧାରଣ ସ୍ଥାନରୁ ହଟିବ ବୁଲା କୁକୁର। ସ୍କୁଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନରୁ ବୁଲା କୁକୁରଙ୍କୁ ହଟାଯିବ। ସେମାନଙ୍କୁ ଧରି ବନ୍ଧ୍ୟାକରଣ ଓ ଟୀକାକରଣ କରି ଆଶ୍ରୟସ୍ଥଳକୁ ପଠାଇବା ପାଇଁ ସବୁ ରାଜ୍ୟକୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ 8 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜରାସ୍ତାରେ ବୁଲା କୁକୁରଙ୍କ ଉତ୍ପାତ ବଢ଼ୁଥିବା ବେଳେ ବିଭିନ୍ନ ସମୟରେ ଅନେକ ଅଘଟଣ ଘଟୁଛି। ଏଣିକି ସର୍ବସାଧାରଣଙ୍କ ପ୍ରବେଶ ଥିବା ସ୍କୁଲ, କଲେଜ, ବସଷ୍ଟାଣ୍ଡ, କ୍ରୀଡ଼ା କମ୍ପ୍ଲେକ୍ସ ଓ ରେଳ ଷ୍ଟେସନ ଭଳି ସ୍ଥାନରୁ ହଟିବେ ବୁଲା କୁକୁର। ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଓ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ବୁଲା କୁକୁରଙ୍କୁ ଧରି ପଠାଯିବ ଆଶ୍ରୟସ୍ଥଳ। ସରକାରୀ, ବେସରକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ କୁକୁରଙ୍କ ଆତଯାତ ରୋକିବା ପାଇଁ ବାଡ଼ ଦିଆଯିବ। ଧରାଯାଇଥିବା ବୁଲା କୁକୁର ଯେଭଳି ପୂର୍ବ ସ୍ଥାନକୁ ନ ଫେରିବେ, ତା ଉପରେ ରହିବ କଡ଼ା ନଜର। ସେସବୁ ସ୍ଥାନରେ ତଦାରଖ ପାଇଁ ରହିବେ ଜଣେ ନୋଡାଲ ଅଧିକାରୀ। ପୌର କର୍ତ୍ତୃପକ୍ଷ ଓ ପଞ୍ଚାୟତଗୁଡ଼ିକୁ ଅତି କମ୍ରେ 3 ମାସ ପାଇଁ ଯାଞ୍ଚ କରିବେ। ଏଥିପାଇଁ 8 ସପ୍ତାହ ସମୟ ଦିଆଯାଇଛି। ନିର୍ଦ୍ଦେଶନାମାରେ ପାଳନକୁ ସୁନିଶ୍ଚିତ କରିବେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ। ନହେଲେ ଅଧିକାରୀ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବୁଲା କୁକୁରଙ୍କ ସହ ଜାତୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରୁ ବୁଲା ଗୋରୁଙ୍କୁ ହଟାଇବା ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶରେ ଖପ୍ପା ହୋଇଛନ୍ତି ପଶୁପ୍ରେମୀ। କେହି କେହି କ୍ୟାମେରା ସାମ୍ନାରେ କାନ୍ଦି ପକାଉଛନ୍ତି ତ କିଏ ଆକ୍ରୋଶ ଝାଡ଼ିଛନ୍ତି। ଆବେଦନକାରୀ ତଥା ଆଇନଜୀବୀ ନନିତା ଶର୍ମା ସୁପ୍ରିମକୋର୍ଟଙ୍କ ରାୟ ପରେ କୋହ ସମ୍ଭାଳି ପାରିନଥିଲେ। ରାୟକୁ ଦୁର୍ଭାଗ୍ୟଜନକ କହିବା ସହ କଥା କହିପାରୁନଥିବା ଏସବୁ ପ୍ରାଣୀଙ୍କ ପ୍ରତି ଅବିଚାର ବୋଲି ସେ କହିଛନ୍ତି। ସେହିପରି ବରିଷ୍ଠ ବିଜେପି ନେତ୍ରୀ ତଥା ପଶୁ ଅଧିକାର କର୍ମୀ ମାନେକା ଗାନ୍ଧୀ ନିର୍ଦ୍ଦେଶର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଜଷ୍ଟିସ୍ ପର୍ଦିୱାଲା ଓ ଆର୍ ମହାଦେବନଙ୍କ ଖଣ୍ଡପୀଠ ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁରଙ୍କୁ ଧରି ସେଲ୍ଟର ହୋମ୍ରେ ରଖିବାକୁ ନିର୍ଦ୍ଦେଶ ଦେବା ପରେ ତୀବ୍ର ହୋଇଥିଲା ଅସନ୍ତୋଷ। ପରେ ସେହି ନିର୍ଦ୍ଦେଶକୁ ବର୍ତ୍ତମାନର ତିନିଜଣିଆ ଖଣ୍ଡପୀଠ ପରିବର୍ତ୍ତନ କରିଥିଲେ। ଟୀକାକରଣ ଓ ବନ୍ଧ୍ୟାକରଣ କରାଯାଇଥିବା କୁକୁରଙ୍କୁ ସ୍ଥାୟୀ ଭାବରେ ଆଶ୍ରୟସ୍ଥଳରେ ରଖିବା ପରିବର୍ତ୍ତେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, News Alert 24 into.